Good morning Odisha. ଆଜି ହେଉଛି 17 ନଭେମ୍ବର 2022, ଦିନ ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଖବର। ତା ସହିତ ପିଏମ୍ କିଷାନ ଯୋଜନାକୁ ନେଇକି, କାଳିଆ ଯୋଜନା, ଏମିତି ସୁନା ଦର, ରୂପା ଦର, ତା ସହିତ ଆହୁରି ଅନେକ ଖବର ରହିଛି। ଯେଉଁମାନେ ଫସଲ ବୀମା ନେଇନାହାନ୍ତି, ସେମାନଙ୍କ ପାଇଁ ଫସଲ ବୀମାକୁ ନେଇକି ଏକ ଖବର ଆସିଛି। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖବର ଆସିଛି। ତା ସହିତ ବିମାନ ଯାତ୍ରାକୁ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ସହିତ ଏମିତି ବହୁତ ସାରା ଖବର ରହିଛି। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଗ୍ରାହକ ନେଉଛନ୍ତି ଅଧିକ ଋଣ, ଚିନ୍ତା ପ୍ରକଟ କଲା ଆରବିଆଇ। ବ୍ୟାଙ୍କରେ ମିଳୁଛି ସେଭିଂ, କମୁଛି ଋଣ ଦେବାର ହାର। ଗ୍ରାହକ ନିଜ ଆକାଉଣ୍ଟରେ ପୂର୍ବ ଅପେକ୍ଷା ସେଭିଂ କରୁନାହାନ୍ତି, ବରଂ ଲୋନ୍ ନେବା ପାଇଁ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଘରୋଇ ବ୍ୟାଙ୍କରେ ସ୍ଲୋ ଡିପୋଜିଟ୍ ଗ୍ରୋଥ୍ ହେଉଥିବାରୁ ଚିନ୍ତା ପ୍ରକଟ କରିଛି ଆରବିଆଇ। ଏହାକୁ ନେଇ ଆଜି ଘରୋଇ ବ୍ୟାଙ୍କର ସିଇଓଙ୍କ ସହ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢୁଛି ଶୀତ, 20 ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ। ରାଜ୍ୟରେ ଆରମ୍ଭ ହେଲାଣି ଶୀତର ପ୍ରକୋପ। କୁହୁଡ଼ି ସହିତ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ରାଜ୍ୟର ପ୍ରାୟ 20ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। କନ୍ଧମାଳ ଜିଲ୍ଲାର ଦି ଉଦୟଗିରି ସବୁଠୁ ସହର ଥଣ୍ଡା ଭାବେ ପରିଣତ ହୋଇଛି। ରାତିର ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଗାମୀ 3ରୁ 4 ଦିନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆସନ୍ତା 3 ଦିନ ମଧ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ଫଳରେ ରାତିରେ ଶୀତ ଅନୁଭୂତ ହେବ। ସର୍ବନିମ୍ନ ତାପମାତ୍ରା ବୌଦ୍ଧ ଓ ଫୁଲବାଣୀଠାରେ 13.5 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ସ୍କୁଲ ସିଲାବସରେ ଜଳବାୟୁ ପରିବର୍ତ୍ତନ ବିଷୟ ବିଦ୍ୟାଳୟ ପାଠ୍ୟକ୍ରମର ଏକ ଅଂଶ ହେବ ପ୍ରଧାନମନ୍ତ୍ରୀଙ୍କ ମିଶନ ଲାଇଫ। ଜଳବାୟୁ ପରିବର୍ତ୍ତନ ପରି ପରିବେଶ ଆହ୍ୱାନ ହେତୁ ସମଗ୍ର ବିଶ୍ୱ ସଙ୍କଟରେ ପଡ଼ିଛି। ଏପରି ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ମିଶନ ଲାଇଫ ଜୀବନ ଶୈଳୀ ପାଇଁ ପରିବେଶ ଅର୍ଥାତ୍ ଇକୋ ଫ୍ରେଣ୍ଡଲି ଜୀବନଶୈଳୀ ଆହ୍ୱାନକୁ ଆପଣାଇବା ଏକ ବଡ଼ ଉତ୍ସାହ ହୋଇପାରେ। ଏହି ଦିଗରେ ପଦକ୍ଷେପ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ମିଶନ ଲାଇଫ ସମଗ୍ର ବିଦ୍ୟାଳୟ ପାଠ୍ୟକ୍ରମର ଏକ ଅଂଶ ଭାବରେ ପ୍ରସ୍ତୁତି କରାଯାଇଛି, ଯାହା ମୌଳିକ ସ୍ତରରୁ ହିଁ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନସନ ବେବି ପାଉଡର ବିକ୍ରି ଉପରେ ରୋକ, ସାମ୍ପୁଲ ଯାଞ୍ଚ ଆଦେଶ ଦେଲେ ହାଇକୋର୍ଟ। ବମ୍ବେ ହାଇକୋର୍ଟ ବୁଧବାର ଜନସନ ଆଣ୍ଡ ଜନସନ ବେବି ପାଉଡରର ସାମ୍ପୁଲକୁ ଆଉଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କୋର୍ଟ କମ୍ପାନୀକୁ ଉତ୍ପାଦନ ଜାରି ରଖିବାକୁ କହିଛନ୍ତି, କିନ୍ତୁ ଏହାକୁ ବଜାରରେ ବିକ୍ରି କରାଯାଇ ପାରିବ ନାହିଁ। ରାଜ୍ୟ ସରକାରଙ୍କ ଦୁଇଟି ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଏଥିରେ ସେପ୍ଟେମ୍ବର 15ରେ ଜାରି ଆଦେଶରେ କମ୍ପାନୀର ଲାଇସେନ୍ସ ବନ୍ଦ କରିବା ପରେ ଏବଂ 20 ସେପ୍ଟେମ୍ବରରେ ପାଉଡରର ଉତ୍ପାଦ ଏବଂ ବିକ୍ରି ଉପରେ ରୋକ ଲଗାଯାଇଥିଲେ। ଏହି ଆଦେଶ ରାଜ୍ୟ ଖାଦ୍ୟ ଏବଂ ଔଷଧର ମିଳିତ ଆୟୁକ୍ତ ଏବଂ ଲାଇସେନ୍ସ ପ୍ରାଧିକରଣ ଜାରି କରିଥିଲେ। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ସ୍କୁଲରେ ମିଳିବ ଜେଇଇ ନିଟ୍ କୋଚିଂ। ରାଜ୍ୟର ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ଧରଣର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଣିକି ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆଉ ଗରିବ ଓ ମେଧାବୀଙ୍କ ପାଇଁ ଅର୍ଥ ବାଧକ ସାଜିବ ନାହିଁ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ବିଦ୍ୟାଳୟରେ ମାଗଣାରେ ଜେଇଇ ଓ ନିଟ୍ କୋଚିଂ ପ୍ରଦାନ କରାଯିବ। ଜୁନିୟର କଲେଜଗୁଡ଼ିକ ହାଇସ୍କୁଲ କ୍ୟାମ୍ପସକୁ ଆସିବା ପରେ ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ। ସରକାରଙ୍କ ଏପରି ପଦକ୍ଷେପକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିବା ବେଳେ ସେମାନେ ନିଜ ସ୍ୱପ୍ନ ପୂରଣ କରିପାରିବେ ବୋଲି ଆଶାବାଦୀ ରଖିଛନ୍ତି। ପରବର୍ତ୍ତୀ ଖବର, ୟୁଥ୍ ଫର୍ ଆକ୍ସନ ପକ୍ଷରୁ ପାଞ୍ଚ ମନ୍ତ୍ରୀଙ୍କ ବାସଭବନ ହେବ ଘେରାଉ, ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଚେତାବନୀ। ଦେଶ ତଥା ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଅନେକ ଯୁବପିଢ଼ି ଏହି କାରଣରୁ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ବେଳେ ଅନେକ ପିଲା ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଏହି ବେକାରୀ ସମସ୍ୟାକୁ ଦୂରକରଣ ପାଇଁ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଜଣାଇ ଆସୁଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଏହା ବିଫଳ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ ଗତକାଲି ୟୁଥ୍ ଫର୍ ଆକ୍ସନ କର୍ମୀମାନେ ମନ୍ତ୍ରୀ ପ୍ରତାପ ଦେବଙ୍କ ବାସଭବନ ଘେରାଉ କରିଛନ୍ତି। ଏଥିସହିତ ଆଗାମୀ ଦିନରେ ଆଉ ପାଞ୍ଚ ମନ୍ତ୍ରୀଙ୍କ ଭବନର ଘେରାଉ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟବସାୟୀମାନଙ୍କ ପାଇଁ ଆସିଲା ଖୁସି ଖବର। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରିବେ ସରକାର। ଜନସାଧାରଣଙ୍କ ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି।
ଏହି ମାଧ୍ୟମରେ ସରକାର ଜନତାଙ୍କ ସେବା ଓ କଲ୍ୟାଣ କରୁଛନ୍ତି। ଏହା ମଧ୍ୟରୁ ବହୁତ ଗୁଡ଼ିଏ ଯୋଜନା ଅଛି, ସେଗୁଡ଼ିକ ସରକାର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇ କରିଥାନ୍ତି ଏବଂ ଏଥିପାଇଁ ଭିନ୍ନ ରାଶି ମଧ୍ୟ ଲୋକମାନଙ୍କୁ ଦିଆଯାଇଥାଏ। ଏହି ଯୋଜନା ମଧ୍ୟରୁ ମୁଦ୍ରା ଲୋନ୍ ଅନ୍ୟତମ। ତେବେ ଏହି ଯୋଜନାରେ ସରକାର ବିଭିନ୍ନ କାଟାଗୋରୀ କରିଛନ୍ତି ଏବଂ ଯୋଗ୍ୟତା ପୂରଣ କରିବା ପରେ ସରକାରଙ୍କ ତରଫରୁ ରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ଖୋଲିପାରେ ଧବଳେଶ୍ୱର। ଆସନ୍ତା ସପ୍ତାହରୁ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଖୋଲିପାରେ ଧବଳେଶ୍ୱର। ଡଙ୍ଗା ଯୋଗେ ସପ୍ତାହରେ 4 ଦିନ ଦର୍ଶନ ପାଇଁ ଦିଆଯାଇପାରେ ଅନୁମତି। ଡଙ୍ଗା ଯୋଗେ ସପ୍ତାହରେ 4 ଦିନ ଦର୍ଶନ ପାଇଁ ଦିଆଯାଇପାରେ ଅନୁମତି। ଧବଳେଶ୍ୱର ପୀଠର ପୂଜକ ସମିତି ଓ ସ୍ଥାନୀୟ ପ୍ରଶାସନର ଆଲୋଚନା। ଧବଳେଶ୍ୱର ପୀଠ ଖୋଲିବା ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ସୂଚନା। ଝୁଲାପୋଲ ମରାମତି ପାଇଁ ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 30% ବୃଦ୍ଧି ଅନୁମାନ। ଅନଲାଇନ ଗେମିଂ ନିୟମରେ ହୋଇପାରେ ପରିବର୍ତ୍ତନ। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ମଝିରେ ପ୍ରତ୍ୟକ୍ଷ କର ସଂଗ୍ରହ ପ୍ରାୟ 30% ବୃଦ୍ଧି ପାଇପାରେ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ଅଧ୍ୟକ୍ଷ ନୀତିନ ଗୁପ୍ତାଙ୍କ କହିବା ଅନୁସାରେ ଟ୍ୟାକ୍ସ ସଂଗ୍ରହ ଲକ୍ଷ୍ୟରେ ପ୍ରାୟ 30% ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ୍ ଟିକସ ଛାଡ଼କୁ ରୋକିବା ପାଇଁ ଅନଲାଇନ୍ ଖେଳ ସହ ଜଡ଼ିତ ଟିଡିଏସ୍ ନିୟମକୁ ପରିବର୍ତ୍ତନ କରାଯାଇପାରିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ଅନଲାଇନ୍ ଗେମ୍ରେ 30% ବା 10% ଟିଡିଏସ୍ କାଟିବାର ବ୍ୟବସ୍ଥା ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକଡାଉନରେ ରହି ଅତିଷ୍ଠ ହେଲେଣି ଚୀନ ଲୋକେ, ବ୍ୟାପିଲା ହିଂସା। ସମଗ୍ର ବିଶ୍ୱ କୋଭିଡ ମହାମାରୀରୁ ପ୍ରାୟ ମୁକ୍ତ ହୋଇସାରିଥିବା ବେଳେ ଚୀନରେ ଏବେ ବି କୋଭିଡ ସଂକ୍ରମଣ ବଢ଼ି ଚାଲିଛି। ଦେଶକୁ ମୁକ୍ତି କରିବା ପାଇଁ ଚୀନ ସରକାର କଠୋର କଟକଣା ଲାଗୁ କରିଛନ୍ତି। କିନ୍ତୁ ବାରମ୍ବାର କଠୋର ଲକଡାଉନରେ ରହି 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 ଚୀନର ଲୋକମାନେ ବିରକ୍ତ ହୋଇଗଲେଣି। କଠୋର ଲକଡାଉନ ଓ ସରକାରୀ କର୍ମଚାରୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ସାଧାରଣ ଲୋକମାନେ ରାସ୍ତାକୁ ଓହ୍ଲାଇ ହିଂସାକାଣ୍ଡ କରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ରେ ଫସଲ ବୀମା ବଣ୍ଟନରେ ଅନିୟମିତତାକୁ ନେଇ ତୋମାରଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ବରଗଡ଼ ଜିଲ୍ଲାରେ ଚାଷୀ ଓ ଫସଲ ବୀମାକୁ ନେଇ ଜୋର ଧରିଛି ରାଜନୀତି। ଫସଲ ବୀମା ବଣ୍ଟନରେ ଅନିୟମିତତା ନେଇ ହୋଇଛି ଅଭିଯୋଗ। ତେଣୁ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟୋଗୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। 2021ରେ ଖରିଫ ଫସଲ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ବାଟମାରଣା ହୋଇଛି ବୋଲି ଧର୍ମେନ୍ଦ୍ର ତାଙ୍କ ଚିଠିରେ ଲେଖିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦାର ଶସ୍ତା କଲା ହୋମ୍ ଲୋନ୍, ସୁଧହାର ହେଲା 8.25%। ବ୍ୟାଙ୍କ ଅଫ୍ ବରୋଦା ଗତକାଲି ଗ୍ରାହକଙ୍କ ପାଇଁ ଖୁସି ଖବର ଘୋଷଣା କରିଛି। ବ୍ୟାଙ୍କ 14 ନଭେମ୍ବରରୁ ସୀମିତ ସମୟ ପାଇଁ ନିଜ ଗୃହ ଋଣର ସୁଧ ହାରରେ 25 ବେସିସ୍ ପଏଣ୍ଟ ହ୍ରାସ କରି 8.25% ପ୍ରତିବର୍ଷ କରୁଛି। ଏହା ଇଣ୍ଡଷ୍ଟ୍ରି ସବୁଠାରୁ କମ୍ ଏବଂ ସବୁଠାରୁ ଅଧିକ ଚ୍ୟାଲେଞ୍ଜିଂ ହୋମ୍ ଲୋନ୍। ଏହି ବିଶେଷ ହାର ସୁବିଧା 31 ଡିସେମ୍ବର ପର୍ଯ୍ୟନ୍ତ ଉପଲବ୍ଧ ହେବ। ସୁଧ ହାରରେ 25 ବେସିସ୍ ରିହାତି ବ୍ୟତୀତ ବ୍ୟାଙ୍କ ପ୍ରୋସେସିଂ ଶୁଳ୍କକୁ ମଧ୍ୟ ଛାଡ଼ କରୁଛି। ନୂଆ ଦର 8.25% ପ୍ରତି ବର୍ଷରୁ ଆରମ୍ଭ ହେଉଛି। ଏହା ସେହି ଋଣଧାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ନୂଆ ହୋମ୍ ଲୋନ୍ ପାଇଁ ଆବେଦନ କରୁଛନ୍ତି ଏବଂ ତା ସହିତ ବାଲାନ୍ସ ଟ୍ରାନ୍ସଫର କରୁଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରା ସମୟରେ ମାସ୍କ ଆଉ ବାଧ୍ୟତାମୂଳକ ନୁହେଁ, ଘୋଷଣା କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବିମାନରେ ଯାତ୍ରା ସମୟରେ ଆଉ ମାସ୍କ ଲଗାଇବା ଜରୁରୀ ନୁହେଁ। ଭାରତର ସରକାର ବୁଧବାର ଦିନ ଏହି ନିୟମକୁ ଫେରାଇ ନେଇଛନ୍ତି। ନାଗରିକ ଉନ୍ନୟନ ମନ୍ତ୍ରାଳୟ ବୁଧବାର ଏକ ନିର୍ଦ୍ଦେଶ ଜାରି କରି ଏୟାରଲାଇନ୍ସ ମାନଙ୍କୁ କହିଛନ୍ତି ଯେ ସେମାନେ ଯାତ୍ରୀମାନଙ୍କୁ ଏ ବିଷୟରେ ସୂଚିତ କରିବେ। ଅର୍ଥାତ୍ ଏବେ ବିମାନରେ ଯାତ୍ରା ସମୟରେ ମାସ୍କ ପିନ୍ଧିବା ଯାତ୍ରୀଙ୍କର ନିଜର ଇଚ୍ଛାରେ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଓ, ଏୟାରଟେଲ ଓ ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ପାଇଁ ବଡ଼ ଖବର। ଦୂରସଞ୍ଚାର ବିଭାଗ ଜାରି କଲା ନୂଆ ଏସ୍ଏମ୍ଏସ୍ ନିୟମ। ଟେଲିକମ୍ କମ୍ପାନୀଙ୍କ ପାଇଁ ଏକ ବଡ଼ ଖବର। କେନ୍ଦ୍ର ଦୂରସଞ୍ଚାର ବିଭାଗ ପକ୍ଷରୁ ନୂଆ ଏସ୍ଏମ୍ଏସ୍ ନିୟମକୁ ଲାଗୁ କରାଯାଇଛି। ତେବେ ଏହି ନିୟମ ଦ୍ୱାରା ରିଲାଏନ୍ସ ଜିଓ, ଏୟାରଟେଲ ଓ ଭୋଡାଫୋନ୍ ଆଇଡିଆ କମ୍ପାନୀର ଗ୍ରାହକମାନେ ପ୍ରଭାବିତ ହୋଇପାରନ୍ତି। ଏହି ନିୟମକୁ ପାଳନ କରିବାକୁ ଉପରୋକ୍ତ କମ୍ପାନୀକୁ କୁହାଯାଇଛି। ସୂଚନା ମୁତାବକ, କୌଣସି ୟୁଜର୍ସ ନୂଆ ସିମ୍ କିଣିବା ପରେ ତାହା ଆକ୍ଟିଭ ହେବାର ପାଖାପାଖି 24 ଘଣ୍ଟା ପରେ ସେଥିରେ ଏସ୍ଏମ୍ଏସ୍ର ଇନକମ୍ ଓ ଆଉଟଗୋଇଂ ସର୍ଭିସକୁ ବନ୍ଦ ରଖାଯିବ। ସିମ୍ ସ୍ୱାପ ପରି ଫ୍ରଡରୁ ରକ୍ଷା ପାଇବା ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ଏହି ଠକାମି ବହୁଳ ଭାବେ ବୃଦ୍ଧି ପାଉଥିବା ବେଳେ କିଛି ହ୍ୟାକର୍ସ ଅନ୍ୟ ଲୋକର ଡୁପ୍ଲିକେଟ୍ ସିମ୍ ନେଇ ଓଟିପି ଆକ୍ଟିଭ କରି ନେଉଛନ୍ତି। ସେଥିପାଇଁ ଏହି ନିୟମ ରଖାଯାଇଛି।